ଓଡ଼ିଶା ଫେରିଲେ ନୂଆ ପୋଲିସ ଡିଜି ଅଭୟ। କଟକ ପୋଲିସ ମୁଖ୍ୟାଳୟରେ ଆଜି ନେବେ ଦାୟିତ୍ୱ। ନଭେମ୍ବର 20 ତାରିଖରେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ପିଆଜ ଦରରେ ଲାଗିବ ବ୍ରେକ୍। ଚଳିତ ମାସ ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ କମିବ ଦାମ, ସୂଚନା ଦେଲେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟର ପିଆଜ ଦର ଡେଇଁଲାଣି 150 ଟଙ୍କା। ପୁରୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦମ୍ପତି ଗିରଫ। ଏଯାଏ 6 ଜଣଙ୍କୁ ବାନ୍ଧିଛି ପୋଲିସ। ତଦନ୍ତରେ ସାମ୍ନାକୁ ଆସୁଛି ନୂଆ ନୂଆ ସୁରାକ। ସେପଟେ ସମ୍ବଲପୁର ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ 20 ଦିନରେ ଚାର୍ଜସିଟ୍, 4 ଅଭିଯୁକ୍ତ ଗିରଫ। ଏବଂ ଟିଣ ଘରେ ଗଢ଼ାଯାଉଛି ଆଗାମୀ ଭବିଷ୍ୟତ। ଆଜବେଷ୍ଟସ୍ ଘେରା ଶ୍ରେଣୀ ଗୃହରେ ପାଠପଢ଼ା। ଜୟପୁର ଉପଖଣ୍ଡ ଚାନ୍ଦୁବେଡ଼ା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଭିତରେ ଶିକ୍ଷାଦାନ।